ଇଏ ତ ସମୁଦ୍ର ଭଳି ନାଗୁଛି। ନନା ଗାଧୋଇବା ନାଗି ପାଣି ଭିତରକୁ ଡିଆଁ ମାରିବେ ନା କ'ଣ? ଆಯ್ୟୋ ନନା, ପାଣି ଲହଡ଼ି ଖେଳୁଛି। ବଡ଼ ବଡ଼ ପଥର ଅଛି, ଭରା ନହଡ଼ି। ତମେ ଏଇଠି ଗାଧୋଇବ? ରହିଲ ରହିଲ, ଇଏ ତ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ପାଣି ଭିତରୁ ବାହାରିଲେ ମହାପ୍ରଭୁ। ଆହା ହା, ଇଏ ତ ଅପୂର୍ବ ଲୀଳା। କିଏ ଠାକୁରଙ୍କୁ ପାଣିରେ ବୋଧେ ଭସେଇ ଦେଇଥିଲା, କାହିଁକି ଭସେଇଥିଲା କିଛି ବୁଝା ପଡ଼ୁନି। ହଁ ମାଲିକ, ଜେଗାମୁଣ୍ଡ ବନ୍ଦର ନଗରୀ ପାରାଦୀପର ନେହେରୁ ବଙ୍ଗଳା ପଥର ବନ୍ଧ, ସେଇଠିକି ନିଜ ସମ୍ପର୍କୀୟ ଭାଇଙ୍କୁ ନେଇ ବୁଲିବାକୁ ଯାଇଥିଲେ ଯୋଗଗୁରୁ ତାପସ ରଞ୍ଜନ ପତି। ସେଦିନ ଅମାବାସ୍ୟା ଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପାଣିରେ ଭାସିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ, ତାପରେ ତାପସପତିଙ୍କ ଭାଇ ପଥର ବନ୍ଧ ତଳକୁ ଯାଇ ବିଗ୍ରହଙ୍କୁ ଉଦ୍ଧାର କଲେ। ନୂଆ ବଜାର ଆଶ୍ରମକୁ ନେଇ ବିଗ୍ରହକୁ ପୂଜାର୍ଚ୍ଚନା କରାଯାଇଥିଲା। ହଁ ମାଲିକ, ହେଲେ ସେତିକି ବେଳେ ଘଟିଲା ଗୋଟେ ଅଲୌକିକ ଘଟଣା। ଗୋଟେ ଗାଈ ବିଗ୍ରହଙ୍କ ପାଖକୁ ଆସି ଅପଲକ ନୟନରେ ଚାହିଁ ରହିଲା। ମହାପ୍ରଭୁଙ୍କ ପୂଜା ପାଇଁ ଥିବା ଫଳମୂଳକୁ ଖାଇଲାନି। ହଁ ମାଲିକ, ବିଗ୍ରହର ଦୁଇ ପାର୍ଶ୍ୱକୁ ଯାଇ କେବଳ ଚାହିଁ ରହିଥିଲା। ହଉ, ଟିକେ ଶୁଣିଦେବା ତାପସ ନନା ଏ ବାବଦରେ କ'ଣ କହୁଛନ୍ତି।
ତା ଭିତରେ ଏକ ଅଲୌକିକ ଘଟଣା ଘଟିଲା। ଆମର ଆଶ୍ରମରେ କେନ୍ଦ୍ରରେ ଯୋଉ ଗୋମାତା ଅଛନ୍ତି, ତା ନାଁ ରାଧିକା। ଆମେ ଧ୍ୟାନ କରିବାକୁ ବସିବା ସମୟରେ ସିଏ ଆସ୍ତେ ଆସ୍ତେ ଆସିକିରି ମହାପ୍ରଭୁଙ୍କୁ ଏମିତି ଦେଖିଲା ଅପଲକ ନୟନରେ, ମହାପ୍ରଭୁଙ୍କୁ ଛୁଇଁଲା, ମହାପ୍ରଭୁଙ୍କୁ ସ୍ପର୍ଶ କଲା।
ହଁ ମାଲିକ, ଇଏ ପ୍ରଭୁଙ୍କର ଅଲୌକିକ ଲୀଳା, ସବୁ ସେଇ କାଳିଆର ଲୀଳା।